ବାଲେଶ୍ୱର ସୋର ଅଞ୍ଚଳରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏକ ଦୁର୍ଘଟଣାଗ୍ରସ୍ତ ଟ୍ରକକୁ ପିଟିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ମୃତ। ପଶ୍ଚିମବଙ୍ଗରୁ ଆଳୁ ନେଇ ଭଦ୍ରକ ଆସୁଥିଲା ଟ୍ରକ୍। ଦୁଇ ଗାଁରେ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ସିରିଜ ଚୋରି। ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟ୍। ଭୋଗପୁରର ଦୁଇଟି ଘରୁ ଲୁଟ୍। ପାଇକାଳପୁରରେ ଏକ ଦୋକାନକୁ ଲୁଟି ନେଇ ଚମ୍ପଟ ମାରିଲେ ଲୁଟେରା। ଜାଲିଆତି କରି 5.5 କୋଟିରୁ ଅଧିକ ସରକାରୀ ଟଙ୍କା ଲୁଟ୍ ଅଭିଯୋଗରେ ବନ୍ଧା ହେଲେ ବ୍ୟାଙ୍କ ଅଧିକାରୀ। ଯାଜପୁର କୋରେଇ ବିଇଓ ଅଫିସରେ ଠକେଇ ମାମଲାରେ ଗିରଫ। ଭିଜିଲାନ୍ସ ତରଫରୁ ଗିରଫ କରାଯାଇଛି। 13 ଅବସରପ୍ରାପ୍ତ ଶିକ୍ଷକଙ୍କୁ କାର୍ଯ୍ୟରତ ଦର୍ଶାଇ ଉଠାଯାଉଥିଲା ବ୍ୟାପକ ପରିମାଣରେ ଟଙ୍କା। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ବିବାଦ। ସୋଫିଆ ଫିରଦୋସ ଓ ଦାଶରଥୀ ଗମାଙ୍ଗଙ୍କ ସଦସ୍ୟତା ରଦ୍ଦ ଲାଗି ବାଚସ୍ପତିଙ୍କୁ ଭେଟି ଦାବି ଜଣାଇଲେ ପିସିସି ସଭାପତି। ହେଲେ ଭକ୍ତଙ୍କ ଆକ୍ରୋଶରୁ କାହିଁକି ବାଦ୍ ପଡ଼ିଲେ ରମେଶ ଜେନା, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହିତ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନ କରିବାର ଚେତାବନୀ ଦେଲା ସଂଘ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠୁ ଆହୁରି ବଢ଼ିବ ଝଡ଼ ବର୍ଷାର ପ୍ରଭାବ। ସପ୍ତାହେ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ ସହିତ ବହିପାରେ 50 କିଲୋମିଟର ବେଗରେ ପବନ। ରାଜ୍ୟରେ ଜନଗଣନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତା ଏପ୍ରିଲ 16ରୁ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ସହିତ ତାଲିକା ପ୍ରସ୍ତୁତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ଚାଲିବ ମେ 15 ପର୍ଯ୍ୟନ୍ତ। ନିଯୁକ୍ତ ହେବେ ଶିକ୍ଷକ। ଆମେରିକା ପାଇଁ ବଢ଼ିଲା ପରମାଣୁ ଆକ୍ରମଣ ବିପଦ। ପାକିସ୍ତାନ, ଚୀନ, ରୁଷ ଏବଂ ଉତ୍ତର କୋରିଆ ପରମାଣୁ ସହିତ କ୍ଷେପଣାସ୍ତ୍ର ଡେଲିଭରି ସିଷ୍ଟମର ବିସ୍ତାର କରୁଥିବା କହିଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ। ତେଣୁ ଉପସାଗରୀୟ ଦେଶର ଶକ୍ତି କେନ୍ଦ୍ରରେ ହମଲା ପାଇଁ ଇରାନର ଚେତାବନୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.